ଭୀମ ଭୋଇ କହିଲେ, ଯେତେବେଳେ ଫିରିଙ୍ଗି ମାନେ ଆସିବେ, ଯୁଦ୍ଧ କରିବେ, ସେ ଏଭଳି ଯୁଦ୍ଧ କରିବେ ଯେ ତିନି ଭୁବନ ପୁରା ଥରହର ହେଇଯିବ। ଦେବତାମାନେ ଅଧ ସ୍ୱର୍ଗରୁ ସାକ୍ଷୀ ରୂପରେ ଦେବତା ଦେଖୁଥିବେ ରହି, ଅଧ ସ୍ୱର୍ଗ ଶୂନ୍ୟରେ କମ୍ପୁଥିବ। ଏଇ 18 ଦିବସ ଜମ୍ବୁଦ୍ୱୀପରେ ଯୁଦ୍ଧ ହେବ। ସେହି ସମୟରେ ରକ୍ତର ନଦୀ ଛୁଟିବ। ଅଙ୍କ ଥିବ 27 ଅଙ୍କରେ ଦିଗ ଦିଗାନ୍ତରେ ଉଛୁଳୁଥିବ ଏ ମହି। ନାଗାନ୍ତି ଯୋଗାନ୍ତି ବେଦାନ୍ତି ସିଦ୍ଧାନ୍ତି ଉଠିବେ ଆସନ ଛାଡ଼ି। କ୍ଷତ୍ରୀ ପଣେ ରଣ ଯୁଦ୍ଧରେ ଚହଟି ଦେଉଥିବେ ସିଂହରଡ଼ି। ସିଂହରଡ଼ି ଦେଉଥିବେ କ୍ଷତ୍ରିଗଣ ମାନେ। ଏହି ସମୟରେ ଋଷି, ରାଜଋଷି, ଦେବଋଷି, ରୁଦ୍ର ଋଷି, ଶୂଦ୍ର ଋଷି ଆଦି ସମସ୍ତେ ମିଶିଯିବେ। ଜପି, ତୀର୍ଥାର୍ଥୀ, ବ୍ରହ୍ମଚାରୀ, ହଁ, ମେଳିମେଳି ହୋଇ ଦକ୍ଷିଣ ଉତ୍ତରାରୁ ପୂର୍ବରୁ ପଶ୍ଚିମାରୁ ସମସ୍ତେ ମେଳି ହେଇଯିବେ। ଏଠି କ'ଣ ହେବ ନା, ଆଦି ଅବଧୂତ, ଅନନ୍ତ ଅବଧୂତ, ରାମ ଅବଧୂତ ତିନି, ଜଗନ୍ନାଥ ଅବଧୂତ, ହନୁମନ୍ତ, କୃଷ୍ଣ ଅବଧୂତ ଘେନି, ଶିବ ଅବଧୂତ, ବିଷ୍ଣୁ ଅବଧୂତ, ଧର୍ମ ଅବଧୂତ ତୁଲେ, ଅଲେଖ ଅବଧୂତ ସଙ୍ଗତେ ମିଶିବେ, ବଦଳିବେ ତେତେବେଳେ। ଅନନ୍ତ କୋଟି ସାଧୁ 64 ସିଦ୍ଧି କଷା କୌପିନି ମାରି, ବୀର ବେଶ ରୂପ ସକଳ ଧରିବେ, ହୋଇଥିବେ ଶସ୍ତ୍ରଧାରୀ। ମାନେ ଯୋଗ ତପ ବ୍ରହ୍ମଚାରୀ ଯେଉଁମାନେ ହେଇଥିବେ, ସେମାନେ ସବୁ ଜାଗି ଉଠିବେ। ଏଇ ଫିରିଙ୍ଗିର ଏଭଳି ଅକଥନୀୟ ଅତ୍ୟାଚାର ଆଉ ସହିପାରିବେନି, ସେ ଶସ୍ତ୍ରଧାରୀ ହେଇଯିବେ। ଯେଉଁମାନେ ଶିବଙ୍କର ଅବଧୂତ, ବିଷ୍ଣୁଙ୍କର ଅବଧୂତ, ଅଲେଖଙ୍କ ଅବଧୂତ, ଜଗନ୍ନାଥଙ୍କ ଅବଧୂତ, ହନୁମନ୍ତ ଓ କୃଷ୍ଣ ଅବଧୂତ, ଏମାନଙ୍କୁ ହନୁମନ୍ତ ସମସ୍ତଙ୍କୁ ଘେନିକିରି ଆସିବେ। ଏଠି ଅଲେଖ ଅବଧୂତ ସଙ୍ଗତେ ମିଶିବେ, ବଦଳିବେ ସେଇ ସମୟରେ ସବୁ। ଏହି ସମୟରେ ପଞ୍ଚୁ ପାଣ୍ଡବମାନେ ଯୁଦ୍ଧରେ ଧାଡ଼ି ଦେବେ। ଉତ୍ତରରୁ ଯେତେବେଳେ ମାଡ଼ି ଆସୁଥିବେ, ଗଦା ମୁରୁଦର ବାଣ କାଣ୍ଡଘାତେ ସୈନ୍ୟ ପଡ଼ୁଥିବେ, ଏ ପଞ୍ଚୁ ପାଣ୍ଡବମାନେ ସେଇ ସମୟରେ ଯୁଦ୍ଧ ଏମିତି କରୁଥିବେ, ମାନେ ଅନ୍ୟ ଯେଉଁ ଫିରିଙ୍ଗି ସେନାମାନେ ସବୁ ଝଡ଼ି ପଡ଼ୁଥିବେ। ଆଚ୍ଛା, କଳିଙ୍ଗାସୁର ହୋଇ କୋପଭର ଯୁଦ୍ଧେ ହେବେ ରଣ ରଙ୍କା। କଳିଙ୍ଗାସୁର ସୁର, କଳିଙ୍ଗାସୁର ମାନେ କଳିଙ୍ଗର ଯେଉଁମାନେ ସେନା ବା ବୀରତ୍ୱ ବା ଯୋଦ୍ଧାମାନେ ବା ଆମର କଳିଙ୍ଗ ସେନା ବା କଳିଙ୍ଗ, ଆମର କଳିଙ୍ଗରେ ଯେଉଁ ଉତ୍କଳରେ ଅଛନ୍ତି କ୍ଷତ୍ରିୟମାନେ, ସେମାନେ ଏହି ସମୟରେ ଯୁଦ୍ଧରେ ରଣହୁଙ୍କା ଦେବେ। ଏ ସଂସାରଟି ଏତେ ଛାରଖାର ହେଇଯିବ, ପାଦ ବହଳ ମହୁ ତଳେ ପଡ଼ିଥିବ ସୁନା ଟଙ୍କା। ମାନେ ଏତେ ଅର୍ଥ ଧୁନା ଟଙ୍କା ଯେଉଁ ଲୋଭ ଆଜି କାଲି ଆମେ କରୁଛେ, ଟଙ୍କାକୁ ଟଙ୍କା, ସୁନା ସୁନା ହେଉଛେ, ସେଟା ସବୁ ପାଦ ବହଳରେ ପଡ଼ିଥିବ। ଯେମିତି କାଦୁଅ ପଶିଯାଏ ହେଇଯାକେ, ସେମିତି ପଡ଼ିଥିବ, କେହି ଲୋଡ଼ୁ ନଥିବେ। ଏଇ ସମୟରେ କ'ଣ ହେବ ନା, ଷଡ଼ ବ୍ରହ୍ମବାସୀ ପ୍ରଭୁଙ୍କର ପୁତ୍ର ହୋଇଥିବେ ଷଡ଼ରଥୀ, ତାଙ୍କ ସମାନରେ ଏ ତିନି ବ୍ରହ୍ମାଣ୍ଡେ, ତାଙ୍କ ସମାନରେ ଏ ତିନି ବ୍ରହ୍ମାଣ୍ଡରେ ନଥିବେଟି ଆଉ କ୍ଷତ୍ରୀ। ନବ ଋଷି ନବ ବ୍ରହ୍ମଣ ହୋଇବେ, ଧରି ବେଦବାକ୍ୟ ପୋଥି। ଯୁଦ୍ଧକୁ ଅନାଇ ଶିରେ କର ଦେଇ ଉଦ୍ଧାରି କରିବେ ସ୍ତୁତି। ଭଗବାନ ଅଧାରେ ରହିଥିବେ, ସ୍ୱର୍ଗ ଦେଖୁଥିବେ ନା ଇଏ। ସେତେବେଳେ ନବ ଋଷି ନବ ବ୍ରାହ୍ମଣ ହୋଇବେ, ଧରିଥିବେ ବେଦ ଆଉ ପୋଥି ଧରିଥିବେ। ଏହି ସମୟରେ ବଡ଼ାଇ ଆଶ୍ଲେତ ଅନ୍ୟାୟ ଅନର୍ଥ ଭାଙ୍ଗିଯିବ ଯୁଗ କଳି।
କହେ ଭୀମ ଭୋଇ ପଞ୍ଚଦଶ ପଦେ, ନିତ୍ୟେ ମରୁଅଛି ଭାଳି। ଏହି ସମୟରେ ଆମ ଭାରତ ବର୍ଷରେ ଅଧିକରୁ ଅଧିକ ବେଇମାନି ବି ଥାଆନ୍ତି, ଯେଉଁଟା କହନ୍ତି ଭାଇ, ଏଇଟା ଶାସ୍ତ୍ରର କଥା। ଏଇଟା ଯେଉଁମାନେ ବ୍ରିଟିଶ ବେଳେ ଯେଉଁମାନେ ଥିଲେ ବେଇମାନି, ସେମାନେ କ'ଣ କରିବେ ନା, ତାଙ୍କୁ କ'ଣ କୁହାଯାଇଛି ନା, ହିଂସା ଅହଙ୍କାରୀ ଥେଣ୍ଟ ଖଣ୍ଟ ଚୋର ଜଗତେ ଅଛନ୍ତି ଯେତେ, ଖପରେ ପଡ଼ିବେ ଖଡ଼ଗେ ଛିଡ଼ିବେ ଚଣ୍ଡୀ ଚାମୁଣ୍ଡାଙ୍କ ହସ୍ତେ। ଏତେ ଉପଦ୍ରବ, ଏତେ ଉପଦର୍ପ ଜଗତେ ପଡ଼ିବ, କି ବୁଦ୍ଧି କରିବି ମୁହିଁ। ତିନି ବ୍ରହ୍ମାଣ୍ଡରେ ଧର୍ମ ନ ଦିଶିବ ଦିବସେ ଅନ୍ଧାର ହୋଇ। ମନେ ମନେ ହେଜି ହୋଇ ଚୁରି ଭାଜି କାତର ଲାଗୁଛି ଚିତ୍ତ। ତେତେବେଳେ ସ୍ୱାମୀ ବ୍ରହ୍ମାଣ୍ଡ ଭିତରେ କାହିଁକି ରଖିବ ମୋତେ? ଚାରି ଦିଗ ଯାକ ସମୁଦ୍ର ଲହଡ଼ି ଅଧେ ଅଧେ ଯିବ ମାଡ଼ି। ଦିହୁଡ଼ି ପରାଏ ତାରାଗଣମାନେ ଶୂନ୍ୟେ ପଡ଼ୁଥିବେ ଝଡ଼ି। ଏହି ସମୟରେ ତାରା ଗୁଡ଼ାକ ସବୁ ଶୂନ୍ୟରେ ଝରି ପଡ଼ୁଥିବେ, ସମୁଦ୍ର ଲହଡ଼ି ବି ମାଡ଼ି ଆସୁଥିବ। ହଁ, ଶୁଭ ଅନୁକୂଳ ସମ୍ଭବ ଯୋଗାଡ଼ ଶେଷ ଯୁଗ ଭିଆଇବେ। ନବଗ୍ରହ ଶନିଶ୍ଚର 27 ନିଜ ରୂପେ ଉଦୟ ହେବେ। ନବଗ୍ରହର ରାଜା ଶନିଶ୍ଚର 27 ନିଜ ରୂପ ଉଦୟ ହେବେ 27। ଏଇ କଥା ସନ୍ଥକବି ଭୀମ ଭୋଇ କହିଲେ। ନବଖଣ୍ଡ ମହି ଥାଳି ପ୍ରାୟ ହୋଇ ହେଜିଲେ ମନକୁ ଆସେ। ଏ ମୋର ନେତ୍ରକୁ ଛପନା କୋଟି ଯିବ ତିରଣ ପରାଏ ଦିଶେ। ଏକା ଦିବସରେ କ୍ଷଣକ ଭିତରେ ଦ୍ୟନ୍ତି ପୃଥ୍ୱୀ ଲେଉଟାଇ। ଦାନ୍ତ କାମୁଡ଼ି କିସ ବୁଦ୍ଧି କରିବି ଶ୍ରୀଗୁରୁଙ୍କ ଆଜ୍ଞା ନାହିଁ। କହୁଛି ସଂସାରେ 27 ଅଙ୍କରେ ସାଧନା ନୋହିଲେ ପୃଥ୍ୱୀ। ନିଷ୍ଠୁର ବଚନ ସାଧୁ ସୁଜ୍ଞ ଜନ ଶୁଣ ଶୁଣ ମୋର ରୀତି। ବସିଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି। ଧର୍ମକୁ ଲଙ୍ଘିବି ସୁରାପାନ କରିବି ହରିବି ବ୍ରାହ୍ମଣ ସ୍ତ୍ରୀ। ଭାଇମାନେ, 27 ଅଙ୍କରେ ଗୋଟା ମହାନ ବିପଦ ଅଛି, ଯାହାକି ସବୁ କ୍ଷେତ୍ରରେ ଗୀତା ଯେଉଁ ଆମର ମାଳିକାଠୁ ଧରିକି ସନ୍ଥ କବି ଭୀମ ଭୋଇ ମଧ୍ୟ କହିଛନ୍ତି, ସବୁଥିରେ ଦେଖିବେ ଏଇଟା ଅଛି। ତେଣୁ ଭାଇମାନେ, ଆଗକୁ ଯାହା ଘଟଣା ଘଟିବ ଚେତି ରହିଯାଆନ୍ତୁ, ଚେତନାରେ ରୁହନ୍ତୁ। ହଉ ଭାଇ, ଭିଡ଼ିଓ ଲମ୍ବା ହେଇଗଲା, ରହୁଛି ଭାଇ। ଗୁରୁ ମହିମା ଅଲେଖ।